ଅବହେଳାରୁ ଶିଶୁ ମୃତ୍ୟୁ ଘଟଣାର ପୁନରାବୃତ୍ତି। ପୁଣି ଏକ ଶିଶୁ ମୃତ୍ୟୁ ଘଟଣା ଏପରି ବାରମ୍ବାର ହେଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ସ୍ୱରୂପ କିଛି ସମାଧାନ କରାଯାଇ ନାହିଁ। ଆମ ରାଜ୍ୟରେ ଶିଶୁ ଭବନରେ କାର୍ଯ୍ୟରତ ଡାକ୍ତରମାନେ ମନମୋଟିଆ ହୋଇଯାଇଛନ୍ତି। କେତେବେଳେ ଆସନ୍ତି ତ କେତେବେଳେ ଆସନ୍ତି ନାହିଁ। ଡ୍ୟୁଟି ପାଇଁ ଅଫିସକୁ ଆସିବା ପାଇଁ ତାଙ୍କମାନଙ୍କର ଇଚ୍ଛା ଅନୁସାରେ ହେଉଛି। ଏବେ କଟକ ଶିଶୁ ଭବନରେ ଯେଉଁ ଘଟଣା ଘଟିଛି, ତାକୁ ନେଇ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି।
ମୋ ପୁଅର ଜ୍ୱର ହେଉଥିଲା, ମେଡ଼ିକାଲ ନେଇକି ଯାଇଥିଲି। ସକାଳେ 9ଟା ବେଳେ ମୁଁ ଆଡ଼ମିସନ୍ କରିଥିଲି। ସେମାନେ ସାଲାଇନ୍ ଫାଲାଇନ୍ ଲଗେଇ ଦେଇଥିଲେ। ମୋ ପୁଅ 11ଟା 12ଟା ଯାକେ ବହୁତ ଭଲରେ ଥିଲା। ଗୋଟେ ବେଳଠୁ ମୋ ପୁଅ ଛଟପଟ ଛଟପଟ ହେଉଛି, ଡାକିଲାଠୁ ଜମା ଶୁଣିଲେ ନାହିଁ। ଡକ୍ଟର ନଥିଲେ ସେଇଠି, ଖାଲି ନର୍ସ ହିଁ ଥିଲେ। ମୋ ଇଞ୍ଜେକ୍ସନ୍ ଦେଇ ଆଗ ଦେଲେ, ତାପରେ ଯାଇକି ମୋ ପୁଅ ଡେଥ୍ ହେଇଛି। ପୁରା ହାତ ଗୋଡ଼ ବଙ୍କା ହେଇଗଲା ଆଉ ନିଶ୍ୱାସ ଫିଶ୍ୱାସ ଚାଲିଲାନି ଯେମିତି। ମୁଁ ଡାକିଲି, ଯେଉଁ ଲୋକମାନେ ମୋ ଆଖପାଖ ଥିଲେ ଦୌଡ଼ି ଆସିଲେ ମୋ ପିଲାକୁ ଦେଖିବା ପାଇଁ। ତାପରେ ଦେଖିଲେ, ସେ ନିଜେ ଜାଣିଗଲେ କି ମୋ ପିଲା ଡେଥ୍ ହେଇଯାଇଛି ବୋଲି। ମୋତେ କୁହନ୍ତି ସାଙ୍ଗେ ସାଙ୍ଗେ ବଡ଼ ମେଡ଼ିକାଲ ନେଇକି ଯାଆନ୍ତୁ। ଘର ଲୋକକୁ ମୁଁ ଡାକିଦେଲା ବେଳକୁ ମୋ ପିଲା ଆଉ ନାହିଁ। କାହାକୁ ଆଉ କହିବୁ ଆମେ ଅଧିକାରକୁ?
ପରଦିନ ରାତିରେ ପିଲାକୁ ଜ୍ୱର ହେଲା। ଆମର 17 ବର୍ଷ ପିଲାଟା। ଜ୍ୱର ହେବାରୁ ତାକୁ ଆମେ ଟିକେ ମେଡ଼ିସିନ ଖାଇବା ପାଇଁ ମେଡ଼ିକାଲ ନେଇକିନା ଗଲୁ। ସିଟି ହସ୍ପିଟାଲ ନେଇକିନା ଯାଇଥିଲୁ। ତ ଝାଡ଼ା ବି ବନ୍ଦ ହେଉନଥିଲା। ଝାଡ଼ା ବି ତାକୁ ଇଏ କଲୁ। ତାକୁ ଆଡ଼ମିସନ୍ ଡକ୍ଟରକୁ ଆମେ ନେଇକିନା ଦେଖିଲୁ, ଡକ୍ଟର ଆଡ଼ମିସନ୍ କରାଯାଏ। ଆମେ ଆଡ଼ମିସନ୍ ପିଲାକୁ ନେଇ କରିଲୁ। ଗୋଟାଏ ଦୁଇଟା ପିଲା ଭଲ ଥିଲା। ତାପରେ ଯେତେବେଳେ ନେକ୍ସଟ ଟାଇମ୍ 2ଟା 3ଟା ବେଳକୁ ପିଲାର ଟିକେ ସିରିୟସ୍ ହେବା କଣ୍ଡିସନ୍ ବି ଆସିଲା। ତାପରେ ନର୍ସକୁ କହିଲୁ, ସାର୍ଙ୍କୁ ଡକାନ୍ତୁ, ପିଲା ସିରିୟସ୍ ଟିକେ ହେଲାଣି। ନା ନାଇଁ, ପିଲା ଏମିତି ହେବ, ପିଲାର ବଡ଼ିରୁ ପାଣି କମିଯାଉଛି, ସେ ସେମିତି ହେବ। ଆମେ କହିଲୁ ଠିକ୍ ଅଛି, ତାହେଲେ ଠିକ୍ ଅଛି। ତାପରେ ସେତେବେଳକୁ ତାକୁ 2ଟା ଇଞ୍ଜେକ୍ସନ୍ ଆଣିକି ଦେଲେ। ଠିକ୍ 4ଟା 5ଟା ବେଳକୁ ପିଲା ଆହୁରି କଣ୍ଡିସନ୍ ପୁରା ଇଏ ହେଇଗଲା। କହିଥିଲୁ କି ସାର୍ ଟିକେ ଡାକ୍ତରକୁ ଡାକନ୍ତୁ। ସେ କହିଲେ କି ଡାକ୍ତର ଆସୁଛନ୍ତି, ଆଉ ସେ ଡକ୍ଟର ତ ଚେଞ୍ଜ ହେଇଛନ୍ତି, ଆଉ ଗୋଟେ ଡକ୍ଟର ଆସିଲେ ଦେଖିବେ। ତ ଆଉ ଡକ୍ଟର ଆସିବା ଭିତରେ ଠିକ୍ 8:30 ଭିତରେ ପିଲାକୁ ଯେତେବେଳେ ଆମେ ଦେଖୁଛୁ, ପିଲାର ଆଉ ହୋସ୍ ନାହିଁ। ତାପରେ ପାଣି ପକେଇକି ସେ ନର୍ସ ପାଣି ପକେଇକି ଉଠେଇଲା ପିଲାଙ୍କୁ, ସେତେବେଳେ ଆଉ ନାହିଁ। ତାପରେ ଯେତେବେଳେ ଆମେ ଯେଉଁ ଡକ୍ଟର ଡକେଇଲୁ, ଡକ୍ଟର ରେଫର କଲେ କି ମେଡ଼ିକାଲ ନେଇଯାଅ। ଡକ୍ଟର ମେଡ଼ିକାଲ ବି ସେ ସାଇନ୍ ବି ମାରିନାହିଁ ସେ ରେଫରରେ। ଆମେ ବିଚଳିତ ହେଇକି ତାକୁ SCB medical ଆମେ ନେଇକି ଆସିଲୁ। ତ ସେଠି ନର୍ସ କହିଲୁ, ନର୍ସ ଆମ୍ବୁଲାନ୍ସ ସିଷ୍ଟମ୍ ନା ନାହିଁ, ଆମ୍ବୁଲାନ୍ସ ସିଷ୍ଟମ୍ କିଛି ନାହିଁ। ତାପରେ ଆମେ କହିଲୁ ଏଠି ଗୋଟେ ଆମ୍ବୁଲାନ୍ସ ନା ସେ ଆମ୍ବୁଲାନ୍ସଟା ଖରାପ ହେଇଛି। ଆଉ କହିଲେ VIP ମାନଙ୍କ ପାଇଁ ସେ ଆମ୍ବୁଲାନ୍ସ ହେଇଛି। ସୁପରିଟେଣ୍ଡେଣ୍ଟ କହିଲେ ତାଙ୍କର ଗୋଟେ VIP ପାଇଁ ସେଟା, କହିଲେ କି VIP ମାନଙ୍କ ପାଇଁ ସେଟା ଇଏ ହେଇଛି।
14 ବର୍ଷର ପିଲା ଡାକ୍ତରମାନଙ୍କ ଅବହେଳା ଓ ଅଣଦେଖା ଯୋଗୁଁ ମୃତ୍ୟୁବରଣ କରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୁରୀଘାଟ ଥାନା ଅଞ୍ଚଳରେ ଘଟଣାଟି ଘଟିଥିବାରୁ ସେହି ଅଞ୍ଚଳରେ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ପରିବାର ଲୋକେ। ପ୍ରଶାସନିକ ଅଧିକାରୀମାନେ ପରିବାର ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। କଟକରୁ ଶେଖ ଆଦିତ୍ୟଙ୍କ ରିପୋର୍ଟ, ରେନବୋ ମିଡିଆ।